ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଅଛି ଆପଣମାନଙ୍କୁ ମୁଁ କହିବି 10ଟି ପଏଣ୍ଟ, ଯୋଉଥିପାଇଁ କି ଆମର ଅଛି ଗରୁଡ଼ ପୁରାଣରେ ମଧ୍ୟ ଏହା ପ୍ରମାଣିତ, କେଉଁଥିପାଇଁ ଆମେ ନିଜେ ନିଜକୁ ହିଁ ଦୁଃଖରେ ପକେଇଥାନ୍ତି ବା କାହିଁକି ଆମେ ଦୁଃଖ ଭୋଗ କରିଥାନ୍ତି ବା ଜୀବନରେ ଦୁଃଖ ଆସିବାର କାରଣ ସବୁ କ'ଣ ହୋଇଥାଇପାରେ। ତେବେ ଆସନ୍ତୁ ଜାଣିବା ଏଇସବୁ ଦୁଃଖର ମୂଳ କାରଣ। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଗରୁଡ଼ ପୁରାଣ ଅନୁସାରେ ସଂସ୍କାରର ଅଭାବ ହିଁ ଦୁଃଖର ମୂଳ କାରଣ ହୋଇଥାଏ। ଯଦି ଆପଣମାନେ ପିଲାମାନଙ୍କୁ ପିଲାବେଳୁ ହିଁ, ଅର୍ଥାତ୍ ଛୋଟ ବେଳୁ ହିଁ ତାଙ୍କୁ ଭଲ ସଂସ୍କାର ଦେବେ, ଜୀବନରେ ଜିତିବା ପାଇଁ ପ୍ରୟାସ କରିବା ଶିଖେଇବେ, ତେବେ ତାଙ୍କ ଜୀବନରେ କଦାପି ଦୁଃଖ ଆସିବ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିଲାମାନେ ଅମାନିଆ ହୁଅନ୍ତି ବା ଅବାଧ୍ୟ ହୁଅନ୍ତି, ସେତେବେଳେ ତାହା ବାପା ମାଆଙ୍କର ଦୁଃଖର କାରଣ ହୋଇଯାଏ। ତେଣୁ ସଂସ୍କାରର ଅଭାବ, ପରିବାରରେ ସଂସ୍କାରର ଅଭାବ ମୂଳ କାରଣ ହୋଇଥାଏ ଦୁଃଖ ଜୀବନରେ ଆସିବା ପାଇଁ। ତେଣୁ ନିଜର ପିଲାମାନଙ୍କୁ ବା ବଡ଼ମାନେ ଉଭୟ ନିଜ ଭିତରେ ସେ ସଂସ୍କାରକୁ ମାରି ଦିଅନ୍ତୁ ନାହିଁ। ସଂସ୍କାର ଏବଂ ସମ୍ମାନ ଛୋଟବେଳୁ ହିଁ ପିଲାମାନଙ୍କୁ ଆଦର୍ଶ ଭାବରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖର ଅନ୍ୟ କାରଣ ହେଉଛି ଲୋଭ ବା ଅଧିକ ଆଶା କରିବା। ମଣିଷ ଯେତିକି ପାଇଥାଏ, ତାଠାରୁ ସର୍ବଦା ଅଧିକା ପାଇବା ପାଇଁ ତା ମନରେ ଲୋଭ ବା ଆସକ୍ତି ରହିଥାଏ। ସେଥିପାଇଁ ସେ ଖରାପ କାମ କରିବାକୁ ମଧ୍ୟ ପଛାଏ ନାହିଁ। ଟଙ୍କା କ'ଣ ମଣିଷକୁ ସ୍ୱର୍ଗପ୍ରାପ୍ତି କରାଇ ପାରିବ? ଟଙ୍କା କ'ଣ ମଣିଷକୁ ସମାଜରେ ସମ୍ମାନ ଦେଇପାରିବ ବା ଦିଆଇ ପାରିବ? ତେବେ କୁହନ୍ତୁ ତ, କାହିଁକି ଏତେ ଲୋଭ? କ'ଣ ଟଙ୍କା ଆମକୁ ସ୍ୱର୍ଗପ୍ରାପ୍ତି କରାଇ ପାରିବ? ତେବେ ଏଇ କଥା ଆପଣମାନଙ୍କ ମନକୁ ଆଣନ୍ତୁ। ଲୋଭ ହିଁ ଦୁଃଖର ପ୍ରଥମ କାରଣ। ଯେତିକି ଆମ ପାଖରେ ଅଛି, ସେତିକିରେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ସେଇ ସମୟରେ ସେଇ ସମୟକୁ ଉପଭୋଗ କରିବା ଶିଖନ୍ତୁ। ଯେତିକି ପ୍ରାପ୍ୟ ସେତିକିରେ ହିଁ ଖୁସି ହୁଅନ୍ତୁ। ଦେଖିବେ, ଅନ୍ୟମାନଙ୍କ ପ୍ରତି ଈର୍ଷା ବି ଆସିବ ନାହିଁ ଏବଂ ଆପଣ ମଧ୍ୟ ସେତିକିରେ ସନ୍ତୁଷ୍ଟି ହୋଇ ଖୁବ୍ ଭଲ ଭାବରେ ଜୀବନ ଅତିବାହିତ କରିବେ। ତେବେ ଜୀବନରେ ଦୁଃଖର ତୃତୀୟ କାରଣ ହେଉଛି ଅତ୍ୟଧିକ ଖର୍ଚ୍ଚ। ଅର୍ଥାତ୍ ଆୟଠାରୁ ଯଦି ଆପଣ ଅଧିକ ବ୍ୟୟ କରୁଛନ୍ତି, ଅଧିକ ଭୋଗ ବିଳାସ ଜୀବନ ଯାପନ ଅତିବାହିତ କରୁଛନ୍ତି, ଆପଣ ଅତିବାହିତ କରନ୍ତୁ ନା, କିନ୍ତୁ କିଛି ଅର୍ଥ ଆପଣ ଅସୁବିଧାରେ ପଡ଼ିବା ପାଇଁ ମଧ୍ୟ ତାକୁ ଯୋଗାଡ଼ କରି ରଖନ୍ତୁ ବା ସାଇତି ରଖିଥାନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆପଣଙ୍କୁ ଦୁଃଖର କାରଣ ହୋଇପାରେ, ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଜି ହୁଏତ ଆପଣମାନଙ୍କ ପାଖରେ ପ୍ରଚୁର ପରିମାଣରେ ଟଙ୍କା, ଧନ ସମ୍ପତ୍ତି ରହିଥାଏ। କିଏ କହିବ, କାଲିକୁ ଆପଣଙ୍କ ପାଖରେ ତାହା ନଥାଇ ବି ପାରେ। ତେଣୁ ସେହି ସମୟରେ ଆପଣଙ୍କର ଯେଉଁ ଭୋଗ ବିଳାସ ଜୀବନ ଯାପନରେ ନିଶ୍ଚିନ୍ତ ଭାବରେ ବ୍ୟାଘାତ ସୃଷ୍ଟି ହେବ, ଆପଣଙ୍କୁ ଅପମାନ ଲାଗିବ, ଆପଣଙ୍କୁ ବଞ୍ଚିବା ପାଇଁ ଇଚ୍ଛା ମଧ୍ୟ ହେବ ନାହିଁ ଯେ ମୁଁ ଏପରି ଜୀବନ ଅତିବାହିତ କରୁଥିଲି, ଆଜି ମୋତେ ଏକ ଭିକାରୀର ଜୀବନ ଅତିବାହିତ କରିବାକୁ ପଡୁଛି। ତେଣୁ ଏହିଭଳି ଭାବରେ ନିମ୍ନ ଚିନ୍ତାଧାରା ଆପଣଙ୍କୁ ଲଜ୍ଜାଜନକ ପରିସ୍ଥିତିରେ ପକାଇ ଦେଇପାରିବ, ଆପଣଙ୍କୁ ଏକ ଅପ୍ରୀତିକର ପରିସ୍ଥିତିରେ ପକାଇପାରେ। ତେଣୁ ଅତ୍ୟଧିକ ଲୋଭ କରନ୍ତୁ ନାହିଁ ଏବଂ ଖର୍ଚ୍ଚଟାକୁ ନିଜ ଆୟତରେ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ ଦୁଃଖର ମୂଳ କାରଣ ହୋଇଥାଏ। ଚତୁର୍ଥ କାରଣ, ଯଦି ଆପଣଙ୍କର ମିତ୍ରତା ବା ବନ୍ଧୁ, ଯଦି ଆପଣଙ୍କର ବନ୍ଧୁ ଆପଣଙ୍କୁ ଖରାପ ବାଟରେ ନେଉଛନ୍ତି, ତେଣୁ ଆପଣଙ୍କ ଜୀବନରେ କଦାପି ସୁଖ ଆସିପାରିବ ନାହିଁ। ତେଣୁ ଏଇ ଯେଉଁ ମିତ୍ରତା ବା ବନ୍ଧୁ ବା ପରିବାରର ଚୟନ ଆପଣ କରୁଛନ୍ତି, ଆପଣ ତାହାକୁ ଦେଖିକରି ଚୟନ କରନ୍ତୁ, କାହିଁକି ନା ଚୟନଟା ଆପଣଙ୍କ ହାତ ମୁଠାରେ ଅଛି। ଆପଣ ଖରାପ ସଙ୍ଗତିରେ ଅଂଶଗ୍ରହଣ କରିବେ ନା ଭଲ ସଙ୍ଗତିରେ, କାହିଁକି ନା ସଙ୍ଗତି ହିଁ ମଣିଷର ଦୁଃଖ ଏବଂ ସୁଖର ନିର୍ଦ୍ଧାରଣ କରିଥାଏ। ତେଣୁ ମିତ୍ରତା ସ୍ଥାପନ କରିବା ପୂର୍ବରୁ ପ୍ରଥମେ ଚୟନ କରିନିଅନ୍ତୁ, ହୁଏତ ଏ ମିତ୍ରତା ଆପଣଙ୍କୁ ଭଲ ବାଟରେ ନେଉଛି ଅଥବା ଖରାପ ଦିଗ ଆଡ଼କୁ ନେଉଛି। ତେଣୁ ଦୁଃଖର ଏଇଟା ମଧ୍ୟ ମୂଳ କାରଣ ହେଇପାରେ ଯେ ଆପଣଙ୍କ ସଙ୍ଗତି ଉପରେ ନିର୍ଭର କରେ ଆପଣ କେଉଁଭଳି ଭାବରେ ସଙ୍ଗତିର ଚୟନ କରୁଛନ୍ତି, ଭଲ ଅଥବା ଖରାପ। ପଞ୍ଚମ କାରଣ ହେଉଛି ମନୁଷ୍ୟର ଈର୍ଷା। ଅନ୍ୟର ଧନ ସମ୍ପତ୍ତି, ସୁଖ ଏବଂ ସମୃଦ୍ଧି ଦେଖି ମଣିଷ ଈର୍ଷାନ୍ୱିତ ହୋଇଥାଏ ଏବଂ ଜଳନ ସୃଷ୍ଟି ହୋଇଥାଏ ମଣିଷର ମନରେ, ଯାହା ପାଇଁ ସେ ଅନ୍ୟର କ୍ଷତି କରିବାକୁ ଚାହେଁ ଏବଂ ତାହା ସହିତ ନିଜର ମଧ୍ୟ କ୍ଷତି କରିବାକୁ ପଛାଏ ନାହିଁ। ଏଥିପାଇଁ ସେ ଖରାପ ରାସ୍ତାର ମଧ୍ୟ ଚୟନ କରିପାରେ। ତେଣୁ ଈର୍ଷାଟାକୁ ଆପଣଙ୍କ ପାଖରୁ ହଟେଇ ଦିଅନ୍ତୁ ନା, ଦେଖିବେ ସମସ୍ତ ଖୁସି ଆପଣଙ୍କ ଚାରିପାର୍ଶ୍ୱରେ ଆପଣଙ୍କୁ ଘେରି ଆସିବ। କାହିଁକି ନା ଈର୍ଷା ହିଁ ମଣିଷକୁ ଦୁଃଖ ଦେଇଥାଏ। କାହିଁକି ନା ଈର୍ଷା କରିବା ଦ୍ୱାରା ଆମକୁ ତ ସେ ଜିନିଷ ପ୍ରାପ୍ତି ହୋଇନଥାଏ, ବରଂ ଆମ ପାଖରେ ଥିବା ଜିନିଷର ମହତ୍ଵ ଆମ ପାଖରେ କମ୍ ପଡ଼ିଯାଏ। ତେଣୁ ଆମେ ବର୍ତ୍ତମାନର ସମୟକୁ ଉପଭୋଗ କରିପାରନ୍ତି ନାହିଁ ଏବଂ ତାହା ହିଁ ମୂଳ କାରଣ ମଣିଷ ଜୀବନରେ ଦୁଃଖ ଆସିବାର। ତେଣୁ ଏଥିପାଇଁ ଆପଣ ଅନ୍ୟର କ୍ଷତି କରନ୍ତୁ ନାହିଁ, କାହିଁକି ନା ଆପଣ ଯାହାର ବି କ୍ଷତି କରିବେ ତାହା 100 ଗୁଣା ବା 1000 ଗୁଣା ହେଇ ଆପଣଙ୍କ ପାଖକୁ ହିଁ ଫେରିବ। ତେଣୁ ଈର୍ଷା ହେଉଛି ଦୁଃଖର ମୂଳ କାରଣ। କଦାପି କୌଣସି ସ୍ଥାନରେ ଖରାପ ମନ୍ତବ୍ୟ ବା ଖରାପ ଯୋଜନା କରନ୍ତୁ ନାହିଁ, କାହିଁକି ନା ବର୍ତ୍ତମାନ ସମୟରେ ଯିଏ ଆପଣମାନଙ୍କର ପରମ ମିତ୍ର, ପରବର୍ତ୍ତୀ ସମୟରେ ଆପଣମାନଙ୍କର ପରମ ଶତ୍ରୁ ହେବାରେ ମଧ୍ୟ ସମୟ ଲାଗିବ ନାହିଁ। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଚୟନ କରନ୍ତୁ ଯେଉଁମାନଙ୍କ ପାଖରେ ଆପଣଙ୍କର କଥାର ଭ୍ୟାଲ୍ୟୁ ରହିବ ବା ଆପଣଙ୍କ କଥା ସଂଗୃହୀତ ହୋଇକି ରହିପାରିବ। ଏମିତି ନାହିଁ ଯେ ଆପଣଙ୍କ କଥା ବିରୋଧୀ ଦଳଙ୍କ ଆଗରେ ପ୍ରକଟିତ ହୋଇଯିବ। ତେଣୁ ପର ବିରୁଦ୍ଧରେ କଥା ବା ମନ୍ତବ୍ୟ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଦୁଃଖ ହିଁ ଦେଇପାରେ, ଆପଣଙ୍କୁ ଛୋଟ କରିପାରେ, ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ସମ୍ମାନକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁ ଦୁଃଖର ଅନ୍ୟ କାରଣ ମଧ୍ୟ ହୋଇଥାଏ ପର ବିରୁଦ୍ଧରେ ଖରାପ ମନ୍ତବ୍ୟ ରଖିବା ବା ଖରାପ ଚିନ୍ତାଧାରା ରଖିବା। ଦୁଃଖର ଅନ୍ୟ ଏକ କାରଣ ହେଉଛି ମଣିଷ ଜାଣିଶୁଣି ନିଜକୁ ଏକ ମିଛ ସମ୍ପର୍କରେ ବାନ୍ଧିବା ରଖିବାକୁ ଚେଷ୍ଟା କରିଥାଏ। ଯଦି ଆପଣ ଜାଣିଛନ୍ତି ଏ ସମ୍ପର୍କରେ କୌଣସି ଅର୍ଥ ନାହିଁ, ଭବିଷ୍ୟତରେ ଏହାର କୌଣସି ମୂଲ୍ୟ ନାହିଁ, ନିଜକୁ ସେ ସମ୍ପର୍କରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ତାହା କେବଳ ଆପଣଙ୍କୁ ଦୁଃଖ ହିଁ ଦେବ। ଆପଣଙ୍କୁ ଏବଂ ଆପଣଙ୍କର ଚାରି ପାଖରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ କେବଳ ତାହା ଦୁଃଖ ହିଁ ଦେବ, କାହିଁକି ନା ମିଛ ସମ୍ପର୍କ ସର୍ବଦା ମିଛ ହିଁ ହୋଇଥାଏ। ସେଥିରୁ ଆପଣ ସତର ଆଶା କରନ୍ତୁ ନାହିଁ, ତାହା ହେବ ମୂର୍ଖାମିର ପରିଚୟ। ତେଣୁ ନିଜକୁ ମିଛ ସମ୍ପର୍କରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ସେଥିରୁ ନିଜକୁ ମୁକ୍ତ ରଖନ୍ତୁ। ଆପଣ ଦେଖନ୍ତୁ ନା ଯିଏ ଆପଣଙ୍କ ମାନଙ୍କ ପ୍ରତି ସଚ୍ଚା ଅଛନ୍ତି ବା କେଉଁମାନେ ଆପଣମାନଙ୍କର ପ୍ରକୃତ ବନ୍ଧୁ, କେଉଁଠାରେ ଆପଣମାନଙ୍କ କଥାର ସମ୍ମାନ ରହିଛି। ତେଣୁ ସେହିପରି ସ୍ଥାନ ଏବଂ ବ୍ୟକ୍ତିର ଚୟନ କରନ୍ତୁ। ଦୁଃଖର ପରବର୍ତ୍ତୀ କାରଣ ହେଉଛି ଅଧିକ ଠାରୁ ଅଧିକ ଆଶା କରିବା। ଯେତିକି ପ୍ରାପ୍ୟ ତାଠାରୁ ଅଧିକ ଆଶା କରିବା। ଆଶା ହିଁ ମଣିଷକୁ ଦୁଃଖ ଦେବାର ପ୍ରମୁଖ କାରଣ ହୋଇଥାଏ। ତେଣୁ ଆଶା କରନ୍ତୁ ନା, କିନ୍ତୁ ଯେତିକି ଆପଣଙ୍କର ପ୍ରାପ୍ୟ ସେଥିରେ ମଧ୍ୟ ଖୁସି ହେବା ଶିଖନ୍ତୁ। ଆପଣଙ୍କ ପ୍ରାପ୍ୟ ଠାରୁ ଅଧିକ ଆଶା କରିବା ଆପଣଙ୍କୁ କେବଳ ଦୁଃଖର ସମୁଦ୍ରରେ ହିଁ ବୁଡ଼େଇ ଦେଇପାରେ, ଆପଣଙ୍କୁ ବଞ୍ଚିବାକୁ ଦେଇନପାରେ। ତେବେ ଲାଷ୍ଟଲି ଦୁଃଖର ଶେଷ କାରଣ ମୁଁ ଆପଣମାନଙ୍କୁ କହୁଛି, ତାହା ହେଉଛି କ୍ରୋଧ, ରାଗ ଏବଂ ଅଭିମାନ। ଯଦି ଆପଣଙ୍କୁ ସାମ୍ନା ଲୋକଙ୍କ ପ୍ରତି ଆପଣ କ୍ରୋଧାନ୍ୱିତ ଅଛନ୍ତି ବା ରାଗିଛନ୍ତି, ତେଣୁ ସେଠାରେ ନୀରବ ରହିବା ଭଲ, କାହିଁକି ନା ରାଗରେ ମୁହଁରୁ ଆସୁଥିବା ପ୍ରତିଟି କଥାକୁ ଆପଣ ପୁନଃ ଫେରେଇ ନେଇ ପାରିବେ କି? ପାରିବେ ନାହିଁ। କଥାରେ ଅଛି ନା, ଧନୁରୁ ବାହାରି ଯାଇଥିବା ତୀର ଆଉ ବହି ଯାଇଥିବା ପାଣି କେବେ ବି ପଛକୁ ଫେରି ଆସିପାରେ ନା। ସେହିପରି ମୁଖରୁ ବାହାରି ଯାଇଥିବା ଶବ୍ଦ କେବେ ବି ଫେରେଇ ହୁଏ ନା। ତେଣୁ ସଜାଗ ରୁହନ୍ତୁ। ଯେତେବେଳେ ଆପଣ ରାଗୁଛନ୍ତି ବା କ୍ରୋଧାନ୍ୱିତ ହେଉଛନ୍ତି, ସେତେବେଳେ ନୀରବତା ରକ୍ଷା କରନ୍ତୁ, କାହିଁକି ନା ରାଗରେ ଆମେ ଦେଇଥିବା ପ୍ରତିଶ୍ରୁତି ହେଉ, କଥା ହେଉ, ଯାହା କିଛି ବି ହଉ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ପଶ୍ଚାତାପ କରେଇଥାଏ ନିଶ୍ଚୟ, ଏବଂ ପଶ୍ଚାତାପ ହିଁ ଦୁଃଖର କାରଣ ହୋଇଥାଏ। ତେଣୁ ରାଗ ସମୟରେ କୌଣସି ବଚନ ଦିଅନ୍ତୁ ନାହିଁ ବା କୌଣସି କର୍ମ କରନ୍ତୁ ନାହିଁ। ଦେଖିବେ ଆପଣମାନେ ସେତିକି ଦୁଃଖରୁ ମଧ୍ୟ ବର୍ତ୍ତି ଯାଇପାରିବେ। ତେଣୁ ଏହା ଥିଲା ଦୁଃଖର ଅନେକ ଗୁଡ଼ିଏ କାରଣ, ଯାହା ଗରୁଡ଼ ପୁରାଣ ଅନୁସାରେ ସ୍ପଷ୍ଟ ଏବଂ ସହଜ ମଧ୍ୟ। ତେଣୁ ଆଶା କରିବି ଆପଣମାନେ ଏଥିରୁ ବୁଝି ସାରିଥିବେ ଯେ ମଣିଷ କାହିଁକି ଦୁଃଖ ଭୋଗ କରିଥାଏ। ତେଣୁ ଏଇସବୁ ଛୋଟ ଛୋଟ କଥାରୁ ଯଦି ଆପଣ ନିଜେ ନିଜକୁ ହିଁ ରକ୍ଷା କରିପାରିବେ, ତେବେ ଦେଖିବେ ଆପଣ ସର୍ବଦା ହସୁଥିବେ ଏବଂ ଅନ୍ୟମାନଙ୍କୁ ହସାଉଥିବେ। ଆପଣମାନଙ୍କ ପାଖରେ ଲୋକମାନଙ୍କର ଗହଳି ଲାଗିବ, ନା କି ନକାରାତ୍ମକ ଉର୍ଜାର। ତେଣୁ ଆଶା କରିବି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହା ମୋତେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ। ତେଣୁ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।